ଦର୍ଶକ ବନ୍ଧୁ, ନମସ୍କାର। ଇଏ ଦେଖନ୍ତୁ, ଆଜି ମୋ ପାଖରେ ଅଛି ନେନୁଆ। ନେନୁଆ ହେଉଛି ଗୋଟିଏ ଜହ୍ନି ଜାତୀୟ ପରିବା। ତ ଆଜି ଆମେ ବନେଇବା ଆଳୁ ଆଉ ନେନୁଆର ସନ୍ତୁଳା। ତେବେ ଆସନ୍ତୁ, ପ୍ରଥମେ ନେନୁଆକୁ କାଟିଦେବା। ଚୋପା ସବୁ ଛଡ଼େଇ ଦିଅନ୍ତୁ। ଏମିତି ଲମ୍ବା ଲମ୍ବା କାଟି ଦିଅନ୍ତୁ, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ। ନେନୁଆକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ନେଇଯାଆନ୍ତୁ, ନହେଲେ କଳା ପଡ଼ିଯିବ। ଯେହେତୁ ନେନୁଆ ଗୋଟେ ଜହ୍ନି ଜାତୀୟ ପରିବା, ବେଳେବେଳେ ଟିକେ ପିତା ସ୍ୱାଦ ଦିଏ। ତେଣୁ ଆମେ ତାକୁ 10-15 ମିନିଟ୍ ପାଇଁ ଲୁଣ ପାଣିରେ ଗୋଳେଇକି ରଖିବା, ଯାହାଫଳରେ ଟିକେ ପିତା ସ୍ୱାଦ କଟିଯିବ। ଏବେ ଆସନ୍ତୁ ଗୋଟେ ଶୁଖା ମସଲା ପ୍ରସ୍ତୁତ କରିବା। ଗୋଟା ମସଲା ସବୁ ଭଜା ହେଇଗଲା, ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ଦରଦରା କୁଟି ଦିଅନ୍ତୁ, ପୁରା ଫାଇନ୍ ପାଉଡର କରିବା କିଛି ଦରକାର ନାହିଁ। ଏବେ ଆସନ୍ତୁ ସନ୍ତୁଳା ପ୍ରସ୍ତୁତ କରିବା। ପ୍ୟାନରେ ନେଇଯାଆନ୍ତୁ ରିଫାଇଣ୍ଡ ଅଏଲ। ତେଲରେ ଫୁଟେଇ ଦିଅନ୍ତୁ ଟିକେ କଳା ଜିରା, ଟିକେ କରିପତ୍ତା ଫୁଟେଇ ଦେବା। ମିଶାନ୍ତୁ କିଛି କଟା ପିଆଜ, କିଛି ରସୁଣ ଆଡ୍ କରନ୍ତୁ, କଞ୍ଚା ଲଙ୍କା, ଅଳ୍ପ ଟିକେ କଟା ଅଦା, ହଳଦୀ ଗୁଣ୍ଡ ଟିକେ ଆଡ୍ କରନ୍ତୁ। ଏବେ ଆସନ୍ତୁ ମିଶେଇବା ଆଳୁ। ନେନୁଆ ହେଉଛି ବହୁତ ସଫ୍ଟ ପରିବା। ଯଦି ସେଥିରେ ଟିକେ ଆଳୁ ନ ମିଶେଇବା, ସେ ପୁରା ସନ୍ତୁଳିକି ଭର୍ତ୍ତା ହେଇଯିବ। ଆଳୁ ସିଝୁଥିବା ଭିତରେ ନେନୁଆକୁ ଲୁଣ ପାଣିରୁ ଛାଣି ଦିଅନ୍ତୁ। ଏବେ ମିଶେଇ ଦିଅନ୍ତୁ ନେନୁଆ। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ସଫ୍ଟ ହଉ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ ଏବଂ କିଛି କଟା ଟମାଟୋ। ଏହି ସମୟରେ ଆସନ୍ତୁ ଗୁଣ୍ଡ କରିକି ରଖିଥିବା ମସଲା ଆଡ୍ କରିବା। ଧନିଆ ପତ୍ର ଆଡ୍ କରିଦିଅନ୍ତୁ। ଗୁଣ୍ଡ ମସଲା ପଡ଼ିଲା ପରେ ପୁରା ମହକିଲାଣି ଆମ ସନ୍ତୁଳା। ତେବେ ଆସନ୍ତୁ ନେନୁଆ ସନ୍ତୁଳାକୁ ପ୍ଲେଟିଂ କରିବା। ଶେଷରେ ଟିକେ ଧନିଆରେ ଗାର୍ନିଶ କରନ୍ତୁ। ଇଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ନେନୁଆ ଆଳୁ ସନ୍ତୁଳା।